ପାନଗିରି ଏନଜିଓ ତରଫରୁ ଚାଷୀମାନଙ୍କୁ ବିହନ ଓ ଔଷଧ ଚାଷୀମାନଙ୍କୁ ପ୍ରଦାନ। ପାପଡ଼ାହାଣ୍ଡି ବ୍ଲକ ତଣ୍ଡାଗୁଡ଼ା ସ୍ଥିତ କୃଷି ବିଭାଗ କାର୍ଯ୍ୟାଳୟଠାରେ ଆଜି ଧାନ ପରବର୍ତ୍ତୀ ଜମିରେ ନାକଚଣା କ୍ଷେତ୍ର ପ୍ରଦର୍ଶନ ପାଇଁ ନାକଚଣା ସହ ଅନ୍ୟାନ୍ୟ ଔଷଧ ଚାଷୀମାନଙ୍କୁ ପ୍ରଦାନ କରାଗଲା। ପାନଗିରି ଏନଜିଓ ଗ୍ରୁପ ତରଫରୁ ବିହନ ଓ ଔଷଧ ପ୍ରଦାନ କରାଗଲା। ପ୍ରାୟ 100ରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ପାପଡ଼ାହାଣ୍ଡି ବ୍ଲକ ତଣ୍ଡାଗୁଡ଼ା ସ୍ଥିତ କୃଷି କାର୍ଯ୍ୟାଳୟଠାରେ ପ୍ରତ୍ୟେକ ଚାଷୀଙ୍କୁ ନାକଚଣା, ଘାସମରା, ପୋକମରା ଓ ଭିଟାମିନ୍ ଜାତୀୟ ଔଷଧ ପ୍ରଦାନ କରାଯାଇଥିଲା। ଚାଷୀମାନଙ୍କୁ ପ୍ରଦାନ କରିବା ସମୟରେ କୃଷି ବିଭାଗର ସୌମ୍ୟରଞ୍ଜନ ପାତ୍ର, ଅଶୋକ କୁମାର ପଟ୍ଟନାୟକ, ଉମା ରଥ, ତୀର୍ଥଚରଣ ନାୟକ, ବିଷ୍ଣୁପ୍ରିୟା ସାହୁ, ପ୍ରଣତି ଦାସ ଓ ସୁଧାଂଶୁ କୁମାର ବରଡ଼ ଉପସ୍ଥିତ ଥିଲେ। ଏହି ପ୍ରଦାନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ମାନ୍ୟବର ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ ଓ ଶ୍ରୀ ସୁଶାନ୍ତ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ପ୍ରତ୍ୟେକ ଚାଷୀଙ୍କୁ ମାନ୍ୟବର ବିଧାୟକ ବିହନ ଓ ଔଷଧ ପ୍ରଦାନ କରିଥିଲେ। ଚାଷୀମାନେ କିପରି ତାଙ୍କ ଚାଷ ଅଧିକା ପରିମାଣରେ ଅମଳ ହେବ ଓ ଚାଷ କିପରି ଉପକୃତ ହେବେ ଚାଷ କରି, ତାହା ବୁଝାଇଥିଲେ। ଆଗାମୀ ଦିନରେ ଚାଷୀମାନଙ୍କର ଭବିଷ୍ୟତ ଉଜ୍ଜଳ ହେଉ ବୋଲି ଶ୍ରୀ ବିଧାୟକ କହିଥିଲେ।
ଆଉ ବର୍ତ୍ତମାନ ଯେଉଁ ଚାଷୀମାନେ ଆସୁଛନ୍ତି, ସେମାନେ ବିହନ ପ୍ରଦାନ କରାଯାଉଛି। ଆଉ ଆପଣଙ୍କର ସରକାର ତରଫରୁ ନା କେଉଁ ଗ୍ରୁପ୍ ତରଫରୁ ଦିଆଯାଉଛି, ଟିକେ ଜଣାଇବେ ସାର୍ ଦୟାକରି।
ନମସ୍କାର, ସବୁ ଚାଷୀ ଭାଇମାନଙ୍କୁ ମୋର ନମସ୍କାର। ଆଜି ଆମର ଧାନ ପରବର୍ତ୍ତୀ ଫସଲ ଯେଉଁଟା ଖାଲି ଜମି ରହୁଥିଲା, ସେଥିରେ ବେଙ୍ଗଲ ଗ୍ରାମ ଆମର ନାକଚଣା ବିହନ ଦେବା ପାଇଁ ଆଜି ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ଆମର ସମ୍ମାନିତ ଅତିଥି ଭାବେ ଆମର ମାନ୍ୟବର MLA ମହୋଦୟ ଆସିଥିଲେ। ତା ସହିତ ଆମର ଭାଇସ୍ ଚେୟାରମ୍ୟାନ୍ ମହୋଦୟ ଆଉ ବିଭିନ୍ନ ପଞ୍ଚାୟତର ଆମର PRA ମେମ୍ବରମାନେ ଆସିଥିଲେ। 150ରୁ ଅଧିକା ଚାଷୀ ଆଜି ଏଠି ଏକାଠି ହେଇଥିଲେ। ଏହି ଆମର ଯେଉଁ କମ୍ପ୍ରିହେନ୍ସିଭ୍ ରାଇସ୍ ଫେଲୋ ମ୍ୟାନେଜମେଣ୍ଟ ଆମର ଯେଉଁ ଅଛି, ରାଇସ୍ ଫେଲୋ ଯେଉଁଟା ଆମର ଧାନ ପରବର୍ତ୍ତୀ ଯେଉଁ ତଳ ଜମି ଗୁଡ଼ାକରେ ପଡ଼ିଆ ପଡ଼ିକି ରହୁଛି, ସେଥିରେ ଆମର ନାକଚଣା ଦେବା ପାଇଁ ଏଥର ଗୋଟେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆମର ବ୍ଲକରେ 1740 ହେକ୍ଟର ଆମେ ନାକଚଣା ଡେମନଷ୍ଟ୍ରେସନ୍ ଏଥର ଦେଇଛୁ। ସେଥିରେ ଆମର 40 କେଜି ନାକଚଣା ବିହନ, ଯେଉଁଟାକି NBPG variety, NBEG variety 49 variety ଯେଉଁ ଦିଆହେଇଛି, 90 ଦିନିଆ ଭେରାଇଟି ଦିଆହେଇଛି। ସେଥିରେ ଆମେ ହେକ୍ଟରକୁ 40 କେଜି ବିହନ, ସେ ତା ସହିତ ଆମର ଗୋଟେ ଘାସ ମରା ପେଣ୍ଡିମିଥାଲିନ୍ ଦିଆହେଇଛି। ତାପରେ ସେଥିରେ ଗୋଟେ କବକ ଆମର ଟ୍ରାଇକୋଡର୍ମା ଭିରିଡେ ଯେଉଁ କବକନାଶକ ଗୋଟେ ଦିଆହେଇଛି। ଆଉ ସେଥି ତା ସହିତ ଆମର ଗୋଟେ PSB, ଆମର ଯେଉଁ ଫସ୍ଫରସ୍ ସଲ୍ୟୁବଲାଇଜିଂ ବ୍ୟାକ୍ଟେରିଆ, ଯେଉଁଟା ମାଟିରେ ଆମର ଫସ୍ଫରସ୍ ବାନ୍ଧିକି ରହୁଛି, ସେଟାକୁ ରିଲିଜ୍ କରିବା ପାଇଁ ତାକୁ ଗୋଟେ PSB culture ଗୋଟେ ଦିଆହେଇଛି। ଆଉ ରାଇଜୋବିୟମ୍ କଲଚର୍ ଗୋଟେ ଦିଆହେଇଛି। ଆଉ ଭିଟାମିନ୍ ହିସାବରେ ଆମର ଅଣୁସାର ହିସାବରେ ବୋରାକ୍ସ ଦିଆହେଇଛି, 1.5% ବୋରାକ୍ସ। ଏଇସବୁ ଜିନିଷ ଆଜି ଚାଷୀମାନଙ୍କୁ ଦିଆହେଇଛି। ଆଉ ଆମର ଆଗାମୀ ଦିନରେ ଏଇ ଚାଷ ପ୍ରାୟ ସମସ୍ତ ପଞ୍ଚାୟତ, ଆମର 23ଟି ଯେଉଁ ପଞ୍ଚାୟତ ଅଛି, ସେଥିରେ ଆମର ପ୍ରୋଗ୍ରାମ କରାହେବ। ସମସ୍ତ ଚାଷୀମାନଙ୍କୁ ଅନୁରୋଧ ଯେ ତାଙ୍କର ନିଜର କୃଷକମାନଙ୍କ ସହିତ କଥା ହେଇକି ତାକୁ ଭଲ ଭାବରେ ଚାଷ କରିବେ। ଆମର ଏଇ ପ୍ରୋଗ୍ରାମଟା ଇକ୍ରିସାଟ୍ ଯେଉଁ ଆନ୍ତର୍ଜାତିକ ସଂସ୍ଥା ଅଛି, ଇକ୍ରିସାଟ୍ ପ୍ରୋଗ୍ରାମଟା ନେଇଛି ନବରଙ୍ଗପୁର ଜିଲ୍ଲାରେ। ଆମକୁ ସାହାଯ୍ୟ କରିବା ପାଇଁ ପାନାଗ୍ରି ନାମକ NGO ଏଇଟା ସବୁ ସପ୍ଲାଇ କରିଛି, ସିଡ଼୍ ଆମକୁ ସପ୍ଲାଇ କରିଛି, ବିଭିନ୍ନ ଡେମନଷ୍ଟ୍ରେସନ୍ ଜିନିଷ ଯାହା ବି ଆମର ଘାସ ମରା, କବକ ମରା ଆଉ ଭିଟାମିନ୍ ଯାହା ବୋରନ୍ ଦିଆହେଇଛି, ସବୁ ସେ ସପ୍ଲାଇ କରିଛି।
ଧନ୍ୟବାଦ ସାର୍।
ହଁ, ଧନ୍ୟବାଦ।
ନବରଙ୍ଗପୁର ଜିଲ୍ଲାରୁ ବାବୁଳି ପାଳଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।